ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯଦି ସାହାରା ଇଣ୍ଡିଆ ଟଙ୍କା ଫସିକି ଅଛି, ତାହେଲେ ଆପଣମାନେ ଏଇ ଉପାୟରେ ସାହାରା ଇଣ୍ଡିଆ ଟଙ୍କା ପାଇପାରିବେ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କିପରି ଆପଣ ଟଙ୍କା ପାଇପାରିବେ ସାହାରା ଇଣ୍ଡିଆରୁ ଯଦି ଆପଣ ବଣ୍ଡ ପେପର୍ ଅଛି। ତା ପୂର୍ବରୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆଗରୁ ଯେଉଁମାନେ ସାହାରାରେ ପଇସା ରଖୁଥିଲେ, ସେମାନେ ତ ଠିକ୍ ଭାବରେ ଜାଣିଥିବେ କି ତାଙ୍କର ଟଙ୍କା ବୁଡ଼ିଯାଇଛି। କିନ୍ତୁ ରାଜ୍ୟ ସରକାର ତାହା ନ କରାଇକି ଯେଉଁମାନଙ୍କର ଯେତିକି ଟଙ୍କା ଥିଲା, ଏବେ ସେଇମାନଙ୍କୁ ସେତିକି ଟଙ୍କା ମିଳୁଛି। ତାଙ୍କ ମିଳିବା ପୂର୍ବରୁ କାରଣ ତାଙ୍କୁ ଦେଖାଇବାକୁ ପଡ଼ିବ କି ତାଙ୍କର ଯେଉଁ ପଇସା ରଖୁଥିଲେ ଯେଉଁ ଖାତା, ସେ ଖାତାରେ ତାଙ୍କର ଅପଡ଼େଟ୍ ହେଇଥିବା ଦରକାର। ତାଙ୍କର ଯେଉଁ ବଣ୍ଡ ପେପର୍ ମିଳିଥିବ ସାହାରା ତରଫରୁ, ସେ ବଣ୍ଡ ପେପର୍ ଆପଣଙ୍କୁ ନିହାତି ଦରକାର। ତାପରେ ଆପଣଙ୍କର ଆଧାର କାର୍ଡ଼ ଗୋଟେ ଜେରକ୍ସ ଦରକାର। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ହେବ, ସେ ବ୍ୟାଙ୍କର ପାସବୁକ୍ ଜେରକ୍ସ ନିହାତି ଦରକାର। ତ ରାଜ୍ୟ ସରକାର ଏହା ଆକଳନ କରିଛନ୍ତି, ଏହି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଠିକ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଏହି ସାହାରା ଇଣ୍ଡିଆ ଅଫିସକୁ ଯାଇକି ଆପଣ ସେଥିରେ ରିଜ୍ୟୁମ୍ ପକାଇ ପାରିବେ ବି ଆପ୍ଲିକେସନ୍ ଦେଇପାରିବେ କି ଆପଣମାନେ ସାହାରାରେ ପଇସା ରଖୁଥିଲେ, ଆପଣଙ୍କର ପଇସା ନିହାତି ଭାବେ ଦରକାର। ତେଣୁକରି ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି କି ଯେଉଁମାନଙ୍କର ବି ପଇସା ଫସିକି ଅଛି ସାହାରା ଇଣ୍ଡିଆରେ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ନା ସେଇମାନଙ୍କୁ ଏବେ ଟଙ୍କା ମିଳୁଛି। ଯିଏ ଯେତିକି ଟଙ୍କା ରଖିଥିଲେ ତାର ଦ୍ୱିଗୁଣ ତ ମିଳୁନି, କିନ୍ତୁ ଯେତିକି ରଖିଥିଲେ ଏବେ ସିଏ ସେତିକି ଟଙ୍କା ହିଁ ପାଉଛନ୍ତି। ତ ଆପଣମାନେ ସାହାରା, ଆପଣଙ୍କ ନିକଟସ୍ଥ ସାହାରା ଶାଖାକୁ ଆପଣ ଯାଇକି ପୁରା ଡିଟେଲ୍ସ ସହିତ ଆପଣ ବୁଝିପାରିବେ କେଉଁ କେଉଁ ଉପାୟରେ ଆପଣ ଏହି ସାହାରା ଇଣ୍ଡିଆ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ସାହାରାକୁ କିଛି ନେଇ ଆମ ମନରେ କୋଶ୍ଚିନ୍ ଅଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରହୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।